ଆମିଷ ଖାଇ ନୂଆବର୍ଷ ପାଳନ କରିଛନ୍ତି ଲୋକେ। ପାଟଣା ମାର୍କେଟରେ ମଟନ ମାଡ଼କୁ ଚିକେନ ମାଡ଼। ଖାଲି ଏତିକି ନୁହେଁ, ମାଛ ଶୁଖୁଆ ବି ପଛରେ ନାହାନ୍ତି। ସେ ଦୋକାନରେ ବି ଭାରି ଭିଡ଼। 2024କୁ ବିଦାୟ ଦେଇ 25କୁ ପାଟଣା ଅଞ୍ଚଳରେ ଦୋକାନ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ସେହିପରି ସାହୁ ମଟନ ସେଣ୍ଟରରେ ମଟନ କିଲୋ ପିଛା 700 ଟଙ୍କା ଥିବାବେଳେ ଭାକୁର ମାଛ 200 ଟଙ୍କାରେ ବିକ୍ରି ହେଉଛି। ରୋହି ମାଛ 180 ଟଙ୍କା ପ୍ରତି କିଲୋ ବିକ୍ରି ହେଉଥିବା ବେଳେ ଚିକେନରେ ମଧ୍ୟ 2000 ଟଙ୍କାରେ ବିକ୍ରି କରାଯାଉଛି। ଅଣ୍ଡା ଗୋଟେ ପିଛା 8 ଟଙ୍କା ହେଉଛି। ଚିଙ୍ଗୁଡ଼ି ଦାମ 450 ଟଙ୍କା। ମାଛ, ମାଂସ, ଚିକେନ ଛାଡ଼ିଦେଲେ ଶୁଖୁଆ ଦୋକାନରେ ମଧ୍ୟ ଲୋକେ ଜମା ହୋଇଛନ୍ତି। ଶୁଖୁଆ ଖାଇବାକୁ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଦୋକାନରେ ଭଳିକି ଭଳି ଶୁଖୁଆ ବିକ୍ରି ହେଉଥିବାର ଦେଖିବାକୁ ମିଳୁଛି। ଲୁଣିଠୁ ଶୁଖୁଲା, ଶୁଖୁଲାଠୁ ଓଦା, ବିଭିନ୍ନ ପ୍ରକାରର ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ତ ଧୂସ ଶୁଖୁଆ, ଶୁଖୁଆ ଯେ ଶୁଖୁଆ, ବିଭିନ୍ନ ପ୍ରକାରର ଶୁଖୁଆ, ଚାନ୍ଦି ଇଲିଶି ଶୁଖୁଆ କିଣିବା ପାଇଁ ବେଶୀ ପସନ୍ଦ କରୁଛନ୍ତି ଲୋକେ। ପାଟଣା 2024କୁ ବିଦାୟ ଦେଇ ନୂଆବର୍ଷ 2025 ଆରମ୍ଭ ହୋଇସାରିଛି। ମଜାମସ୍ତିରେ ପ୍ରିୟଜନଙ୍କ ସହ ନୂଆବର୍ଷ ମନାଇବା ପାଇଁ ପିକନିକ୍ ସାଙ୍ଗକୁ ଭୋଜି ଭାତର ଆୟୋଜନ ମଧ୍ୟ ହୋଇଛି। ବୁଧବାର ନୂଆବର୍ଷ ପଡ଼ିବା କାରଣରୁ ଆମିଷ ବଜାରରେ ଏହା ଦେଖିବାକୁ ମିଳିଛି। ନୂଆବର୍ଷ କେଉଁଠି ଦେଖାଯାଉ କି ନ ଦେଖାଯାଉ, ଆମିଷ ବଜାରରେ ଚକଚକ କରି ଦେଖାଯାଉଛି। ମାଛଠାରୁ ଆରମ୍ଭ କରି ଶୁଖୁଆ ପର୍ଯ୍ୟନ୍ତ, ଶୁଖୁଆ ଠାରୁ ମଟନ ସେଣ୍ଟର ସବୁଠି ଭିଡ଼। ଚିକେନ ଦୋକାନରେ ବି ଲୋକଙ୍କ ଭିଡ଼ ବହୁ ପରିମାଣରେ ପରିଲକ୍ଷିତ ହେଉଛି। ସେଥିପାଇଁ ଆଜି ସକାଳୁ ସକାଳୁ ଆମିଷ ଦୋକାନରେ ଲୋକଙ୍କ ଲମ୍ବା ଲାଇନ୍ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଗ୍ରାହକଙ୍କ ଆଗ୍ରହକୁ ଦେଖି ମାଛ, ଚିକେନ, ମଟନ ଦୋକାନୀ ମଧ୍ୟ ଦୋକାନରେ ମାଲ ଗଦା କରି ରଖିଥିବା ଦୋକାନୀମାନେ କହିଛନ୍ତି ଏବଂ ଆଜି ବେପାର କରି ମାଲେମାଲ ବି ହେଇଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ଏଟ୍ ନ୍ୟୁଜ୍ ଓଡ଼ିଆ।